ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି କମର୍ସିଆଲ ଇଭି ବା ଇଲେକ୍ଟ୍ରିକ୍ ଭେହିକଲକୁ ମିଳିବ ବିନା ମୂଲ୍ୟରେ ପରମିଟ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଦେଶରେ କମର୍ସିଆଲ ଇଲେକ୍ଟ୍ରିକ୍ ଗାଡ଼ିକୁ ବିନା ମୂଲ୍ୟରେ ପରମିଟ୍ ପ୍ରଦାନ କରାଯିବ। କେତେକ ରାଜ୍ୟରେ ସ୍ଥାନୀୟ ପରିବହନ ଅଧିକାରୀମାନେ ପରମିଟ୍ ନଥିବା ଇଭି ଗାଡ଼ିଗୁଡ଼ିକୁ ହଇରାଣ କରୁଥିବା ଖବର ସାମ୍ନାକୁ ଆସିବା ପରେ ଏଭଳି ପରମିଟ୍ ଜାରି କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ବିଜ୍ଞପ୍ତି ଅନୁସାରେ କମର୍ସିଆଲ ଇଭି ପାଇଁ କୌଣସି ପରମିଟ୍ ଦରକାର ନାହିଁ। କିନ୍ତୁ ପରମିଟ୍ କାଗଜପତ୍ର ବାହାନାରେ ପରିବହନ ଅଧିକାରୀମାନେ ଗାଡ଼ି ମାଲିକଙ୍କୁ ହଇରାଣ କରୁଥିବା ଜଣାପଡ଼ିବା ପରେ ବିନା ମୂଲ୍ୟରେ ପରମିଟ୍ ଦେବାକୁ ସରକାର ଚାହୁଁଛନ୍ତି। ନିକଟରେ ଅନୁଷ୍ଠିତ ହୋଇଥିବା ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ଏକ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ ଏହା ଜାଣିବା ପରେ ତୁରନ୍ତ ଏକ ନୂଆ ନିୟମର ବିଜ୍ଞପ୍ତି ଜାରି କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କମର୍ସିଆଲ ଇଭିର ମାଲିକ କିମ୍ବା ଚାଳକ ଯେଭଳି କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ନ ହୁଅନ୍ତି, ତାହା ସୁନିଶ୍ଚିତ କରିବାକୁ ମନ୍ତ୍ରୀ ଶ୍ରୀ ଗଡ଼କରୀ କହିଥିଲେ। ଆଗକୁ କମର୍ସିଆଲ ଇଭି ପାଇଁ ବିନା ମୂଲ୍ୟରେ ପରମିଟ୍ ଜାରି କରାଯିବ। ଯାଞ୍ଚ ବେଳେ ସେମାନେ ତାହାକୁ ସରକାରୀ କାଗଜପତ୍ର ଭାବେ ପ୍ରଦର୍ଶନ କରିପାରିବେ। 2018 ଅକ୍ଟୋବର 18ରେ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରି ସ୍ପଷ୍ଟ କରିଥିଲା ଯେ ବ୍ୟାଟେରୀ ଚାଳିତ କିମ୍ବା ମିଥାନଲ କିମ୍ବା ଇଥାନଲକୁ ଇନ୍ଧନ ଭାବେ ବ୍ୟବହାର କରୁଥିବା ଯାତ୍ରୀବାହୀ ଓ ସାମଗ୍ରୀ ପରିବହନ ଗାଡ଼ି ପାଇଁ ପରମିଟ୍ ଦରକାର ନାହିଁ। ସେହି ନିୟମ ସବୁ ରାଜ୍ୟରେ ସମାନ ଭାବେ ପାଳନ କରାଯିବା ଦରକାର ବୋଲି ଗାଡ଼ି ମାଲିକମାନେ ଦାବି କରିଛନ୍ତି। କମର୍ସିଆଲ ଇଭିର ପଞ୍ଜୀକରଣ କରିବା ମାତ୍ରେ ସ୍ୱୟଂକ୍ରିୟ ଭାବେ ପରମିଟ୍ ଜାରି ହେଉ ବୋଲି ମାଲିକମାନେ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.